ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳର ଆଗତ ଭବିଷ୍ୟତ ମହାପୁରୁଷଙ୍କର ସେଇ ଦିବ୍ୟ କଥାକୁ ମୁଁ ଆପଣମାନଙ୍କ ଆଗରେ ରଖେ। ତ ମହାପୁରୁଷ କିଭଳି ଭାବରେ ଠାରଗାରରେ ପ୍ରକାଶ କରିଛନ୍ତି ଆଗତ ଭବିଷ୍ୟତ। ତ ଆଜି ଯେତେବେଳେ ଖଣ୍ଡ ପ୍ରଳୟ ହେବ, ପ୍ରଳୟକୁ ନେଇ ନାନାଦି ପ୍ରକାର ବିପଦ, ଭୟଙ୍କର ସ୍ଥିତି, ଏସବୁ କଥା ଆମ୍ଭେମାନେ ଶୁଣିବାକୁ ପାଇଛୁ। କିନ୍ତୁ ଖଣ୍ଡ ପ୍ରଳୟ ଭିତରେ କ'ଣ ହେବ? ଗୋଟିଏ ପରେ ଗୋଟିଏ ସ୍ଥିତି ବିଗିଡ଼ିବାକୁ ଯିବ କେବଳ ପାପ ଫଳ ହେତୁ। ତେଣୁ ମହାପୁରୁଷ କହୁଛନ୍ତି, ପାପରୁ ନିବୃତ୍ତ ରୁହ, ମହାପ୍ରଭୁଙ୍କ ଚରଣରେ ଶରଣ ଯାଅ। ଏତିକି କେବଳ ମାଳିକାର ଉଦ୍ଦେଶ୍ୟ। ତେଣୁ କ'ଣ କହିଲେ ମହାପୁରୁଷ? ବଡ଼ ସୁନ୍ଦର ଭାବେ ଲେଖିଛନ୍ତି ଖଣ୍ଡ ପ୍ରଳୟ ସମୟରେ କ'ଣ ହେବ ଗତି। କହିଲେ, ଖଣ୍ଡ ପ୍ରଳୟର ସୂଚନା କରିବ, ପାପି ତହିଁ ଯିବେ ଭାସି, ପଶ୍ଚିମ ଦିଗରୁ ଜଳସ୍ରୋତ ଏକ ତହିଁ ସଙ୍ଗେ ଯିବ ମିଶି। ମହାପୁରୁଷ କହିଲେ ଯେତେବେଳେ ଖଣ୍ଡ ପ୍ରଳୟ ହେବ, ଖଣ୍ଡ ପ୍ରଳୟର ସୂଚନା କରିବ, ପାପି ତହିଁ ଯିବେ ଭାସି। ଅର୍ଥାତ୍ ଯେତେବେଳେ ଖଣ୍ଡ ପ୍ରଳୟ ହେବ, ସେତେବେଳେ ପାପୀମାନେ କ'ଣ ହେବେ ନା ସେ ଖଣ୍ଡ ପ୍ରଳୟରେ ଭାସିଯିବେ। ଆଚ୍ଛା, ଇଏ ଜଳ କେଉଁଠୁ ଆସିବ? ମହାପୁରୁଷ ପୁଣି କହୁଛନ୍ତି, ଏ ଜଳ ପଶ୍ଚିମ ଦିଗରୁ ବା ପଶ୍ଚିମ ଓଡ଼ିଶା ଦେଇ ଇଏ ଜଳ ପ୍ଲାବନ ହେବ। ଅର୍ଥାତ୍ ଇଏ ହେଲେ ଓଡ଼ିଶା ଖଣ୍ଡ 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 ହୋଇ, ଆଜି ଉତ୍ତରାଖଣ୍ଡରେ ଯେମିତି ପ୍ରଳୟ ହେଲା, ବାଦଲ ଫଟା ବର୍ଷା ହେଲା, ତାହା ମଧ୍ୟ ମହାପୁରୁଷମାନେ ଲେଖିଛନ୍ତି। ଆମେ ପୂର୍ବବର୍ତ୍ତୀ ଭିଡ଼ିଓମାନଙ୍କରେ ଆପଣମାନଙ୍କୁ ଜଣେଇଥିଲୁ। ଅନେକ କଥା ଠାରଗାରର ଲେଖାକୁ ଆପଣମାନଙ୍କ ମହାପୁରୁଷଙ୍କ ସେ ଦିବ୍ୟ କଥାକୁ ଆପଣମାନଙ୍କ ଆଗରେ ଶୁଣେଇଛୁ। ମାଳିକାକୁ ବହୁତ ଲୋକ ମାନନ୍ତି ନାହିଁ। କୁହାଯାଏ, ଯେଉଁ ଲୋକର ହଜମ ହେଉଛି ତାକୁ ଖାଇବାକୁ ଦିଅ ନାହିଁ, ଆଉ ଯେଉଁ ଲୋକ ମାଳିକା ବିଲକୁଲ ବୁଝିବାର ନାହିଁ ତାକୁ ବିଲକୁଲ ବୁଝାଅ ନାହିଁ। ଅର୍ଥାତ୍ କେବଳ କୃପା ପାଇବା ଚେତୁଆ ଭକ୍ତ ଏହାକୁ ଜାଣିପାରିବ ବୋଲି ମହାପୁରୁଷ ତାକୁ ଲେଖିଛନ୍ତି। ତେଣୁ ପଶ୍ଚିମ ଦିଗରୁ ଜଳସ୍ରୋତ ଏକ ତହିଁ ସଙ୍ଗେ ଯିବ ମିଶି, ଅର୍ଥାତ୍ ପଶ୍ଚିମ ଦିଗରୁ ଜଳସ୍ରୋତ ଆସି ତା ସଙ୍ଗରେ ମିଶିଯିବ ବୋଲି ମହାପୁରୁଷ କହୁଛନ୍ତି। ତ ଏଭଳି ଭାବରେ ଯେଉଁ ସ୍ରୋତ ବହିବ, ଭୟଙ୍କର ସ୍ରୋତ ହେବ, ତା ସହିତ ଜଳ ଗୋଟିଏ ନଡ଼ିଆ ଗଛ ଉଞ୍ଚା ପାଣି ଆସିବ ବୋଲି କୁହାଯାଏ। ଜଳସ୍ରୋତ ଏଭଳି ହେବ, ତା ଦେହରେ ଆଉ କ'ଣ ସଂସାର ରହିବ? ତେଣୁ ସେଥିପାଇଁ କେବଳ ଏ ଦୁଃଖର ସମୟ ଆସିବା ପୂର୍ବରୁ ମହାପ୍ରଭୁଙ୍କ ନାମ କୀର୍ତ୍ତନ ଭଜନ କରିବା। ଆପଣମାନେ କହିବେ, ପ୍ରଳୟ ଜଳରେ ମାର୍କଣ୍ଡ ମଧ୍ୟ ପ୍ରଭୁଙ୍କ ଦର୍ଶନ ପାଇଥିଲେ, ତେଣୁ ସେ ପ୍ରଳୟ ଜଳରେ ଭକ୍ତ ମଧ୍ୟ ଭଗବାନଙ୍କ ଦର୍ଶନ ପାଇବ, ଏ କଥା ମହାପୁରୁଷ ଲେଖିଛନ୍ତି। କେବଳ ସମର୍ପଣ କହିଲେ, ତୁମ୍ଭ ନାମାମୃତ ଉଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ଯେ ନାମ ଉପରେ ଶ୍ରଦ୍ଧା ଆଉ ପ୍ରଭୁଙ୍କ ଉପରେ ଭକ୍ତି, ଏଇ ଦୁଇଟି ଜିନିଷ ରଖିଛି, ତାର କୌଣସି ଅସୁବିଧା ହେବନି ବୋଲି ଏ କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ତେଣୁ କଳିଯୁଗର କରାଳ ଗତିରେ ଆପଣମାନେ କହିବେ, ଡରିବା ପାଇଁ କି ମାଳିକା? ମାଳିକାରେ ବିଲକୁଲ ଡରିବା ପାଇଁ ଲେଖା ହେଇନି। ଯଦି କ୍ୟାନ୍ସରର କଥା ସିଗାରେଟରେ ଦିଆଯାଇଛି, କିନ୍ତୁ ଆପଣ ପିଇ ଚାଲିଛନ୍ତି, ମୃତ୍ୟୁକୁ ଡର ନାହିଁ, ଏ କଥାକୁ ଶୁଣିକି ଆପଣ କେମିତି କାହିଁକି ଡରୁଛନ୍ତି? ଡରିବାର ନାହିଁ, ବରଂ ଚେତନା ହେବାର ଅଛି। ତେଣୁ ଯେହେତୁ ଯେଉଁଠି ଭୟ ସେଠି ମଧ୍ୟ ଜୟ ଅନେକ। ସେଥିପାଇଁ କୁହାଯାଏ, ଦୁର୍ଗମ ପଥ ଏ ଭଜନ, ଭୟ ଭାଜିଲେ ଯୋଗୀଜନ। ତେଣୁ ଭୟରେ ହଉ ଭକ୍ତିରେ ହଉ ଭଜନ କରିଚାଲନ୍ତୁ। ପ୍ରଭୁଙ୍କ କଥାକୁ ଆମେ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଜଣାଇବୁ। ଆଜି ମହାପୁରୁଷ ସେ ପଦକୁ ଆଉ ଥରେ ଆପଣମାନଙ୍କୁ ରଖିବୁ। ଖଣ୍ଡ ପ୍ରଳୟର ସୂଚନା କରିବ, ପାପି ତହିଁ ଯିବେ ଭାସି, ପଶ୍ଚିମ ଦିଗରୁ ଜଳସ୍ରୋତ ଏକ ତହିଁ ସଙ୍ଗେ ଯିବ ମିଶି। ତେଣୁ ପଶ୍ଚିମ ଦିଗରୁ ଜଳସ୍ରୋତ ଆସିବା କଥା ମହାପୁରୁଷ କହିଛନ୍ତି। ଆହୁରି ମଧ୍ୟ ମାଳିକାର ଆଗାମୀ ସୂଚନା ଦେଖିବା ପାଇଁ ଆମ ଭିଡ଼ିଓକୁ ନିହାତି ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।